ରଜ ପୂର୍ବରୁ ରାଜଧାନୀରୁ ମିଳିଲା ବିପୁଳ ପରିମାଣର ଦେଶି ମଦ। ରଜରେ ଦେଶୀ ବିକ୍ରି କରି ବ୍ୟବସାୟରେ ମୋଟା ରକମର ଟଙ୍କା ଛାପିବା ଯୋଜନାକୁ ପଣ୍ଡ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଆଜି ସକାଳୁ ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଟିମ୍ ଭୁବନେଶ୍ୱରର ଇଡକୋ ବସ୍ତିର କିଛି ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ହଜାର ହଜାର ଲିଟରର ଦେଶି ମଦ ସହ ମଦ ପ୍ରସ୍ତୁତକାରୀ ପୋଚ ଏବଂ ବିଭିନ୍ନ ମାଦକ ପ୍ରସ୍ତୁତକାରୀ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ହେଫାଜତକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।